କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ନା ଯେ ଭାବୁଥିବେ ବୁକ୍ ବନେଇରେ ବି କପଡ଼ାରେ କଭର୍ କରିନେଇଛି, କେମିତି ମସ୍ତ ଦେଖାଯାଉଛି, ତା ସହିତ ସୁନ୍ଦର ବି ଦେଖାଯାଉଛି, ମଜବୁତ ବି ଦେଖାଯାଉଛି। ତ ଦେଖନ୍ତୁ, ଇଏ ବି ଗୋଟେ ଡୋରମିଟ୍ ବନେଇଛି ନେଟ୍ କପଡ଼ାରେ। ଆକୁ କେମିତି ବନାଯିବ ମୁଁ ଚାଲନ୍ତୁ ସେୟାର କରି। ଦେଖନ୍ତୁ, ପଛକାନି ଆଗକାନି ମସ୍ତ ଦେଖାଯାଉଛି, କିଛି କଠିନ ନୁହେଁ, ଦେଖିବାକୁ ବି ବହୁତ ସୁନ୍ଦର, ବନେଇବାକୁ ବହୁତ ସହଜ। ଦେଖନ୍ତୁ, ଯେମିତି ପ୍ଲେଟ୍ ନେଇ ଗୋଲ ଆକାର କାଟି ନେବେ, ତାପରେ ଏଇ ଜରି ବି ସେମିତି କାଟି ନେବେ। ମୁଁ ପକେଇଲି ଯେଉଁ ସବୁ କାଟିବାର କରିବାର ଆପଣମାନଙ୍କୁ ଦେଖାଉଛି, ସେମିତି କାଟି ଇଜିଲି ପ୍ଲେଟ୍ ପକେଇକି କାଟି ନେବେ। କାଟି ସାରିଲା ପରେ ଜରି ଅଖା ବି ତାକୁ କାଟିନେଲେ ନା ଆମର ମଜବୁତ ହେଇ ରହିବ ତଳ ଭାଗୁଡ଼ା। ତ ଦେଖନ୍ତୁ, ମୁଁ କାଟିଦେଲି, ତାପରେ ଗୋଟେ ତଳେ ରଖିନେବି, ତାପରେ ମଝିରେ ଜରି ପକାଇ ନେବି, ଡବଲ୍ କରି ଜରି ନେଲି, ତାପରେ ଗୋଲଟାକୁ ପକାଇ ନେବି। ଗୋଲ ପକାଇ ସାରିଲା ପରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଗୋଲ ଗୋଲ କରିକିରି ଆପଣ ପେନ୍ରେ କିମ୍ବା ଚକ୍ ଖଡ଼ିରେ ଚିହ୍ନ ଦେଇପାରିବେ। ତ ମୁଁ ପେନ୍ରେ ଚିହ୍ନ ଦେଇ ନେଉଛି। ପ୍ରଥମରେ ଚୁଡ଼ି କାଢ଼ିକି ଦେଇଦେଇ, କାହିଁକିନା ମୁଁ ଅନ୍ଦାଜରେ ଜାଣିପାରିଲିନି, ସେଥିପାଇଁ ମୁଁ ଭାବିଲି ଚୁଡ଼ି ଆକାରରେ ଚିହ୍ନ ଦେଇ ସାରିଲା ପରେ ତାକୁ ଧରିକିରି ମୁଁ ଗୋଲ ଆକାର ଦେଇଦେବି। ଏମିତି ମୁଁ ଯେମିତି ଚୁଡ଼ିରେ ଗୋଲ କଲି ନା, ସବୁତକ ପୁରା ଗୋଲ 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 କରିକିରି ପୁରା କଭର୍ କରିନେବି। ତାପରେ ଦେଖିବେ ମସ୍ତ ଦେଖାଯିବ, କାହିଁକିନା ପୁରୁଣା ପୁରୁଣି ନେଟ୍ କପଡ଼ା ଆପଣ ଯଦି ଥିବ ତ ଏମିତି ସିଲେଇ ନିଅନ୍ତୁ। ପୁରୁଣା ପୁରୁଣି କପଡ଼ା ଆଣି ଆମର କେମିତି ଘରକୁ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି ନା। ଘର ତ ଅଗ୍ନ ହେଇଛି, ଯେତେ ବି କଲେ ସେତେ ବି କମ୍ ପଡ଼େ। ଯେମିତି ଗୋଟେ ନାରୀକି ଯେତେ ପିନ୍ଧିଲେ ଲଗେଇଲେ ଅଭାବ ପଡ଼େ, ସେମିତି ଘରକୁ ବି ଯେତେ ସଜେଇଲେ ପୋଛିଲେ ସେମିତି ଅଭାବ ପଡ଼େ। ଦେଖନ୍ତୁ, ମୁଁ ସବୁ ତାକୁ ଗୋଲ କରିନେଲି, ତାକୁ ବି ସିଲେଇ ନେଲି ଜରି ଅଖାରେ। ତ ନେଟ୍ କପଡ଼ା ଯାହା ବି ମୁଁ ତାକୁ କାଟିକିରି ଯୋଡ଼ି ନେବି। ତ କେମିତି କାଟିବାରେ ବି ଚାଲନ୍ତୁ ମୁଁ ଦେଖେଇ ନେବି। କାଟିବାରେ ବି ବହୁତ ଇଜିଲି, କିଛି ମାପ ଜୁପ ନାହିଁ। ଆପଣଙ୍କର ନେଟ୍ କପଡ଼ା ଦେଖିବେ 4 ଇଞ୍ଚ କିମ୍ବା 5 ଇଞ୍ଚ ଆପଣମାନେ ଅନ୍ଦାଜରେ ନେଇପାରିବେ। ମୁଁ ତ ଏମିତି ମୋର ସବୁ ଛୋଟ ଛୋଟ ଗଡ଼ି ଥିଲା, ମୁଁ ତାକୁ ବଡ଼ ବଡ଼ ଚଉଡ଼ା ଅଛି ନା, ସେଥିପାଇଁ ତାକୁ ଗୋଟେ ମଝିରୁ ଗଡ଼ି କରିନେଲି। ଦେଖନ୍ତୁ, ସବୁତକ ଯୋଡ଼ି ନେଲି। ଗୋଟେ ଗୋଟେ କଲର୍ ଆପଣମାନେ ଯୋଡ଼ି, ନେଳି କଲର୍ ନେଳି, ତ ଯେଉଁ କଲର୍ ଥିବ ଆପଣମାନେ ସବୁ ଯୋଡ଼ି ନେବେ। ଯୋଡ଼ି ସାରିଲା ପରେ ଦେଖିବେ ସବୁ ମସ୍ତ ଦେଖାଯାଉଛି ନା, ଏମିତି ସୁନ୍ଦର ଦେଖାଯାଉଛି ନା, ମସ୍ତ ବି ଦେଖାଯାଉଛି, ତା ସହିତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ତାପରେ ମୁଁ ଗୋଟେ ଆଣିକିରି ଆପଣମାନଙ୍କୁ ଚୁନି କରିବା ଦେଖେଇ ନେଉଛି। ଏମିତି ମଝିରୁ ହିଁ ଚୁନି କରିବେ। ମଝିରୁ ଚୁନି କଲେ ନା ଆମର ଦୁଇ ସାଇଡ଼୍ ରହିବ। ଦୁଇ ସାଇଡ଼୍ରେ ରହିଲେ ପିକୋ କିମ୍ବା ଷ୍ଟିଚ୍ କରିବା କିଛି ଦରକାର ନାହିଁ, କାହିଁକିନା ନେଟ୍ କପଡ଼ା ଆମର କିଛି ବାହାରିବନି। ସେଥିପାଇଁ ମୁଁ ନେଟ୍ କପଡ଼ା ହିଁ ଚୁଜ୍ କଲି। ନେଟ୍ କପଡ଼ା ହିଁ ମୋର ଏମିତି ଟୁକୁଡ଼ା ଟୁକୁଡ଼ାରେ ବହୁତ ଥିଲା, ତ ଭାବିଲି ଆକୁ କ'ଣ କରିବି। ତ ଦେଖିପାରୁଛନ୍ତି, ନେଟ୍ କପଡ଼ା ଯାହା ବି ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ଯେଉଁ ଡୋର୍ ମେଟ୍ ବନେଇଲି ମସ୍ତ ବି ଦେଖାଯାଉଛି, ଆପଣମାନେ ଦେଖିଥିବେ। ତ ଏମିତି ଚୁନି ମଝି ଭାଗରୁ ହିଁ କରିନେବେ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି। ମୁଁ ସବୁତକ ଯାକ ଏମିତି ଚୁନି କରିନେବି। ଚୁନି କରିସାରିଲା ପରେ ଡୋରମେଟ୍ ଯେଉଁ ଆକାର ଦେଇଛି ନା, ତାକୁ ନେଇକି ସିଲେଇବି। ତ ସବୁତକ ଏମିତି ଚୁନି କରିଦେବେ। ଦେଖନ୍ତୁ, ସାଇଡ଼୍ କିଛି ବି ଆମର ଡୋରି ଧାଗା ବାହାରିବନି, କାହିଁକିନା ଆମେ ଚୁନି କିମ୍ବା ଶାଢ଼ୀ ନେଲେ ଡୋରି ଧାଗା ବାହାରିତା। ସେଥିପାଇଁ ମୁଁ ନେଟ୍ କପଡ଼ା ପସନ୍ଦ କଲି। ନେଟ୍ କପଡ଼ା ବି ମୋର ଥିଲା। ତ ଦେଖିପାରୁଛେ, ସବୁତକ ସିଲେଇ ନେଲି। ଚାଲନ୍ତୁ ଏବେ ଡୋରମେଟ୍ରେ କେମିତି ସିଲାଯିବ ଆପଣମାନେ ଥିଲେ ସେୟାର କରି। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଏମିତି କିଛି ଆପଣମାନଙ୍କୁ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ, ମୁଁ ଯେଉଁ ଗୋଲ ଆକାର ଦେଇଥିଲି, ସେ ଗୋଲ ଆକାର ଧରିକିରି ତ ଏଇ ଚୁନିର ମଝି ଭାଗରେ ସିଲେଇବି। ଯେଉଁ ସିଲା ଆମର ପଡ଼ିଛି, ସେଇ ସିଲାରେ ଏମିତି ଗୋଲ ବୁଲେଇ ବୁଲେଇ ଟିକେ, ମାନେ ଧୀରେ ଧୀରେ ଟିକେ ବୁଲେଇ ବୁଲେଇ କରିବେ। ଡୋରମେଟ୍ଟା ଟିକେ ଗୋଲ ବୁଲେଇ ବୁଲେଇ କଲା ନା ଟିକେ ସମୟ ଲାଗେ, ଆଉ ବାକି କିଛି କଠିନ ନାହିଁ। ତ ଦେଖିପାରୁଛନ୍ତି, ପେନ୍ ଉପରେ ମୁଁ ସିଲଉଛି, ଏକାନି ସେକାନି କପଡ଼ା କରିବେନି, ପେନ୍ ଉପରେ ସିଲେଇ ନେଲେ ପୁରା ଗୋଲ ଆକାରଟା ହେଇଗଲା। ତାକୁ ମୁଁ କାଟି ନେବି। ତା କାଟି ସାରିଲା ପରେ ଯେଉଁ ଟୁକୁଡ଼ାଟା ରହିଗଲା, ତାକୁ ଟିକେ ଭଲସେ ସିଲେଇ ନେବେ, ଫିନିସିଂ କରିନେବେ। ଫିନିସିଂ କଲେ ଆମର ଦେଖିବାକୁ ଡୋରମେଟ୍ଟା ସୁନ୍ଦର ଦେଖାଯିବ, ତା ସହିତ ଆମର କପଡ଼ା ବି ଏକାନି ସେକାନି ହେବନି। ତ ଦେଖନ୍ତୁ, ମୁଁ ତାକୁ ସିଲେଇ ନେଲି। ତାପରେ କେମିତି ଯୋଡ଼ିକିରି ପୁଣି ନେକ୍ସଟରେ ଆପଣମାନଙ୍କୁ ଦେଖେଇବି କେମିତି ଯୋଡ଼ିକିରି ସିଲାଯାଏ। ତ ଗୋଲାପ ଫୁଲ ତା ପାଖୁଡ଼ା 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 ପରି ହେବ, ଗୋଲାପ ଫୁଲ ପରି। ଯଦି ଧ୍ୟାନ ଦେଇକିରି ସିଲେଇବେ ନା, ମନ ଦେଇକିରି ଦେଇଥିଲି, କାହିଁକିନା ଏଇ ଡୋରମେଟ୍ ଟିକେ ବନେଇବାକୁ ଟିକେ ବିଜା ଲାଗିବ, କାହିଁକିନା ଧୀରେ ଧୀରେ ହାଲକେଇ ତାକୁ ସିଲେଇବାଟା ବହୁତ। ଦେଖନ୍ତୁ, ମୁଁ ପୁଣି ଥରେ ନେଟ୍ କପଡ଼ା ଥିଲା, ତାକୁ କାହିଁକିନା ଛୋଟ ଦେଖାଗଲା, ତାକୁ ପୁଣି ଯୋଡ଼ିଲେ। ଆମେ ଯୋଉଠି ମାନେ କାଟିଥିଲେ ନା, ସେଇଠୁ ଯୋଡ଼ି ନେବେ। ଦେଖନ୍ତୁ, ମୁଁ ଦେଖାଉଛି। ତ ଗୋଲର ଯେଉଁ ଚିହ୍ନ ଆମେ ଦେଇଥିଲେ 2 ଇଞ୍ଚ ପାଖରେ, ସେଇ 2 ଇଞ୍ଚ ଭିତରେ ହିଁ ଆମେ ସିଲେଇବା। ନେକ୍ସଟ ଗୋଲରେ ପୁଣି ନେକ୍ସଟ କପଡ଼ା ପକାଇବା। ଦେଖନ୍ତୁ, ଗୋଲରେ ସେ ଗୋଟେ ଗୋଲରେ ହିଁ ଆମେ ପକାଇ ମାନେ ସିଲେଇଲେ କେମିତି ମସ୍ତ ଦେଖାଯାଉଛି, ଦେଖା ଆପଣ ଦେଖିପାରୁଥିବେ କ୍ୟାମେରାରେ। ତ ପୁଣି ଦେଖନ୍ତୁ, ମୁଁ ଯେଉଁଠୁ ଛାଡ଼ିଛି ସେଇଠି ପୁଣି ଗୋଲାପ କପଡ଼ା ନେଇ ଜଏନ୍ କରିନେଇ ଏମିତି ସିଲେଇ ନେବି। କିଛି ନାହିଁ, ଯେଉଁ ଉପର ଭାଗ ଆମେ ଯେଉଁ ସିଲେଇଲେ ନା ଚୁନି ଯାଉ, ହାତରେ ଟିକେ ଉପରୁ ଟେକି ଟେକିକିରି ସିଲେଇବା, କାହିଁକିନା ଟେକି ଟେକି ସିଲେଇଲେ ପୁରା ଲଗେଇ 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 ସିଲେଇଲେ ପୁରା ପାଖୁଡ଼ା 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 ହେଇକିରି ବାହାରିବ ଗୋଲାପ ଫୁଲ ଭଳି। ଦେଖିପାରୁଛନ୍ତି ନା, ମୋର ପୁରା ଟେକିକିରି ଉପର ଭାଗର ଟେକି ଦେଉଛି, ତାପରେ ପୁରା ଲଗେଇକିରି ସିଲଉଛି। ଦେଖନ୍ତୁ, ପୁରା ରାଉଣ୍ଡ କରି ସିଲେଇ ନେଲି, ମସ୍ତ ଦେଖାଯାଉଛି। ପୁଣି ଆମେ ସେ ଯେଉଁ କପଡ଼ା ସରେ ନା, ସେଇଠି ଏମିତି ଯୋଡ଼ି ନେବା, ପୁଣି ସେମିତି ସିଲେଇବା, କିଛି କଠିନ ନାହିଁ। ଖାଲି ଯେଉଁ ଗୋଲଟା ବୁଲେଇକି ଟିକେ ଧୀରେ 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 ସିଲେଇଟା ଟିକେ ସମୟ ଲାଗୁଛି, ଆଉ ବାକି କିଛି କଥା ନାହିଁ। ତ ଏମିତି ଆପଣମାନେ ଯଦି ପୁରୁଣା ପୁରୁଣା ନେଟ୍ କପଡ଼ା ଅଛି, ଆପଣମାନେ ସିଲାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ତ ଏମିତି ସବୁତକ କପଡ଼ା ମୁଁ ଏମିତି ସିଲେଇ ନେବି। ମୋର ତ ଅବଭିୟସଲି କଲର୍ ନେଟ୍ କପଡ଼ା କମ୍ ଥିଲା, ନହେଲେ ତ ମୁଁ ଆହୁରି ଦେଖୁଛନ୍ତି ନା, ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଯେଉଁ ଧଡ଼ି ଯାହା ଅଛି ନା, ତାକୁ ପାଇପିନ୍ କରିନେଇ। ଏ ଧଡ଼ି ପାଇପିନ୍ କରିସାରିଲା ପରେ ହିଁ ମୁଁ ପୁଣି ଥରେ ଯେଉଁ ଲାଷ୍ଟ ଧଡ଼ି ଟିକେ ବଳିକିଛି, ସେଟା ବି ସିଲେଇ ନେବି, କାହିଁକିନା ଧଡ଼ି ଲାଷ୍ଟ ଧଡ଼ିଟା ଯଦି ନ ସିଲେଇବା, ତ ଚୁନି ଦେଇଦେଲେ ନା ଆମର ପାଇପିନ୍ଟା ସାଇଜ୍ରେ ହେବନି। ତ ପୁରା ଲାଷ୍ଟ ହେଇସାରିଲା ପରେ ଦେଖନ୍ତୁ, ମୁଁ ଧଡ଼ି ଯେମିତି ଆପଣ ପାଇପିନ୍ ପ୍ରତ୍ୟେକଟି ଦେରେ ଦେଖାଉଛି, ସେମିତି ପାଇପିନ୍ ମୁଁ ଦେଇ ଗୋଲ ସିଲେଇ ନେବି। ସିଲେଇ ସାରିଲା ପରେ ଯେଉଁ ଲାଷ୍ଟ କପଡ଼ା ଅଛି ନା ଅଳ୍ପ, ତାକୁ ବି ପୁଣି ଚୁନି ଦେଇଦେବି। ତ ଦେଖିବେ, ଇଜିଲି ହେଇଗଲା ନା, ସହଜ। ତ ଆପଣମାନଙ୍କୁ ଯଦି ପସନ୍ଦ ଅଛି, ଆପଣମାନେ ଏମିତି ବନାନ୍ତୁ। ଏମିତି ଡୋରମେଟ୍ ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଡୋରମେଟ୍ ହେଇଗଲା, ବୁକ୍ର କେମିତି ସିଲାଯିବ ଆପଣମାନଙ୍କୁ ଦେଖେଇବି। ବୁକ୍ ବି ବହୁତ ଇଜିଲି। ଦେଖନ୍ତୁ, ମୁଁ ତିନିଟା ଏକା ସାଥିରେ ସିଲେଇ ନେଇଛି, ତାକୁ ବି ସେ ମସ୍ତ ଦେଖାଯାଉଛି ନା ପୁରା, ମାନେ ଭଲ କପଡ଼ା। ଯଦି ଭଲ କପଡ଼ା ନାହିଁ, ଅଧ ମିଟର ଯେତିକି ଆପଣ ବହି ଥିବ ସେ ଅନୁସାରେ ଆପଣମାନେ ମିଟର କିମ୍ବା ଅଧା। ମୁଁ ତ ଜଣଙ୍କର ଡ୍ରେସ୍ ସିଲେଇଥିଲି, ତ ବଳକା କପଡ଼ାଟା ମୁଁ ଏମିତି ବୁକ୍ କରିନେଲି, କାହିଁକିନା ନୂଆ କପଡ଼ା ଆଉ ରଙ୍ଗ କପଡ଼ା ବହୁତ ଇଜିଲି। ଦେଖନ୍ତୁ, ପ୍ରଥମରେ ଚଉଡ଼ା ନେଇଯିବେ, ଚଉଡ଼ା ଆପଣ ଯେତିକି ଆସିବ ସେତିକି ନେବେ। ତାପରେ ମୁଁ ହାତରେ ଲେଖି ନେଇଛି ଚଉଡ଼ା। ଦେଖନ୍ତୁ, ମାନେ 1 ଇଞ୍ଚ ଅଧିକ ନେବେ। ଯଦି ଆପଣମାନେ 14 ଆସିବେ, 15 ନେବେ ଚଉଡ଼ା। ଏମିତି ଆପଣଙ୍କର ଲମ୍ବା ବି ଯଦି 1 10 ଆସିବ କି 11 ଆସିବ ହେଲେ ଇଞ୍ଚେଡ଼ି ନେବେ, କାହିଁକିନା ଆମର ସିଲା ସିଲିରେ ଯିବ। ତାପରେ ପଛ ଯେଉଁ ପଛକାନି ଭାଗଟା ବି ତାକୁ ମାପି ନେବେ, କେଉଁ ଯାଇକି ଆପଣମାନେ ଫୋଲ୍ଡ କରି ରଖିବେ, ସେ ଅନୁସାରେ ମାପି ନେବେ ଚଉଡ଼ା, ଲମ୍ବା, ପଛକାନି। ମାପି ସାରିଲା ପରେ ହାତରେ ଏମିତି ଲେଖିନେବେ, ଧ୍ୟାନ ରହିବନି। ତ ଚାଲନ୍ତୁ, ଏବେ କପଡ଼ାରେ କେମିତି ମାପିକିରି ଆପଣମାନଙ୍କୁ ଦେଖେଇବି। ବହୁତ ଇଜିଲି, ବହୁତ କଠିନ ନାହିଁ, ଏଇଟା ତ ବହୁତ ସହଜ। ଗୋଲଟା ସିନା ବନେଇବାଟା ଟିକେ ସମୟ ଲାଗିଲା, କିନ୍ତୁ ବୁକ୍ର ମାନେ କଭର ବହୁତ ଇଜିଲି ଆପଣମାନେ କାଢ଼ି ଧୋଇ ବି ପାରିବେ ତାକୁ, ମାନେ ଯେତେବେଳେ ବି ପାରିବେ ସେତେବେଳେ ଲଗେଇ ପାରିବେ। ଯେତେବେଳେ ଆପଣ ନୂଆ ବ୍ଲାଉଜ୍ ସିଲେଇବେ କିମ୍ବା କୌଣସି ନୂଆ ଡ୍ରେସ୍ ସିଲେଇବେ, ତାହିଁରେ ଏମିତି କପଡ଼ା ବଞ୍ଚିଲେ ଆପଣମାନେ ଭାଗବତ ବହି କିମ୍ବା କୌଣସି ପୁରୁଣା ବହି ହେଲେ ଆପଣମାନେ କଭର୍ କରିପାରିବେ। ଦେଖନ୍ତୁ, ପ୍ରଥମରେ ମୁଁ ଲମ୍ବା ନେଇଗଲି, ଚଉଡ଼ା ଯେଉଁ ଆମେ ପୁରା ଗୋଲ ଆକାରରେ ଚଉଡ଼ା ମାପିଥିଲେ, ଆଉ ଯେଉଁ ପଛକାନି ମାପିଥିଲେ ନା ଯେଉଁ 4 ଇଞ୍ଚ କେତେ, ତାକୁ ମିଶେଇକିରି ଆପଣମାନେ ମାପିନେବେ। ମୋର ତ 19 ହେଉଛି ଚଉଡ଼ା, ତ ପୁରା ଚଉଡ଼ାଟା ଆସିଥିଲା 15, ଆଉ ଯେଉଁ ପଛକାନି ମାପିଥିଲି 4 ଇଞ୍ଚ, ତାକୁ ମିଶେଇ ଚଉଡ଼ା ମାପି ନେବେ। ମିଶେଇ ମାପି ନେଲେ ଆମର ଫୋଲ୍ଡ କାନି ପଛକାନି ଯିବ। ତ ଏମିତି ମାପି ନେଲି, ମାପିକିରି କଟିଂ କରିନେଲି। ସିଙ୍ଗଲ୍ କପଡ଼ା ହିଁ କାଟିବେ, ଡବଲ୍ ନାହିଁ। ତ ଦେଖିପାରୁଛନ୍ତି ନା, ତଳର ଉପର ଚଉଡ଼ା ହିଁ ମାପି ନେବେ, କାହିଁକିନା ପରଫେକ୍ଟ ଯେମିତି ଆସିବାର ଅଛି। ତ ଥରେ ମୁଁ ଯେମିତି କହିଥିଲି, ଥରେ କପଡ଼ା କାଟିଦେଲେ ଆଉ ଜମା ଦ୍ୱିତୀୟରେ କରିହେବନି, ସେଥିପାଇଁ ଥରେ ପାଖକୁ ଦୁଇଥର ହିଁ ମାପିବେ। ଦେଖନ୍ତୁ, ମୁଁ ମାପି ସାରିଲି। ତାପରେ ଏବେ କଟିଂ କରିନେବି। କଟିଂ କରିସାରିଲା ପରେ ଚାଲନ୍ତୁ କେମିତି ସିଲାରେ ଦେଖେଇ। ତ ପ୍ରଥମରେ ମୁହଁ ଯାକ ସିଲେଇ ନେବେ, କାହିଁକିନା ଗୋଟେ ଭାଗ ସିଲେଇ ମୁହଁ ସିଲେଇ ସାରିଲା ପରେ ତାକୁ ଦେଖୁଛନ୍ତି ନା, ଚାରି ଚାରି କାନି ମୁଁ ସିଲେଇ ନେଲି। ତ ଚାଲନ୍ତୁ, ଏବେ ଖାତା ବହି ରଖିବି, ଖାତା ହେଲି କହିଯାଉଛି, ଖାତା ହଉ ବହି। ତ ବହି ରଖି କେତିକି ଫୋଲ୍ଡ ଆମର ଦରକାର, ସେଇ ଅନୁସାରେ ଆପଣମାନେ ତଳ ଉପର ସିଲେଇ ନେବେ। ଦେଖିପାରୁଛନ୍ତି ନା, ତ ମୁଁ ଏମିତି ବହି ରଖିନେଲି ଖୋଲିକିରି। ତ ତଳ କାନି ଉପର କାନି ଦେଖନ୍ତୁ, ପଛ କାନି ବି ଆପଣମାନେ ଦେଲେ ସେୟାର କରିନେଉଛି। ତ ତାକୁ ଏମିତି ମାପିକିରି ଦେଖିନେବେ, ଏକାନି ଯେତିକି ରଖିବେ ସେକାନି ସେତିକି ରଖିବେ। ଯଦି ଆପଣ ଅନ୍ଦାଜେ ଜାଣିପାରୁନାହାନ୍ତି, ଟେପ୍ରେ ମାପି ନେବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସିଲେଇକି ଦେଖେଇବି। ଯେଉଁକାନି ଆମେ ମୁହଁ ସିଲେଇଛେ ନା, ସେକାନି ହିଁ ଆମେ ସିଲେଇବା। ତ ଦେଖିପାରୁଛନ୍ତି ନା, ଖାଲି ଉପରେ ଗୋଟେ ସିଲେଇ ପକାଇବେ, ତଳେ ଗୋଟେ ସିଲେଇ ପକାଇବେ। ଫୋଲ୍ଡ କରିସାରିଲା ପରେ ତଳେ ଉପରେ ଗୋଟେ ସିଲେଇ ପକାଇ ନେବେ। ତଳ ଉପରେ ସିଲେଇ ପକାଇ ସାରିଲା ପରେ ମୁଁ ଦେଖନ୍ତୁ, ତଳ ଗୋଟେ ଉପରେ ସିଲେଇ ପକାଇ ସାରିଲା ପରେ ଏଇ ମୁହଁ ଯାକ ସିଲେଇବେନି ଜମା। ତ ଦେଖନ୍ତୁ, ମୁଁ ଓଲଟା କାନି ସିଲେଇଛି। ଓଲଟା କାନି ସିଲେଇଲେ ଆମେ ଓଲଟେଇଲେ ସିଧା ହେବ। ତ ଦେଖନ୍ତୁ, କେମିତି ସିଲେଇରେ ବି ଆପଣ ଦେଲେ ଦେଖେଇ ନେଉଛି। ଖାଲି ଗୋଟେ ସିମ୍ପଲ୍ ସିଧା ହିଁ ପକାଇବେ, କିଛି କଠିନ ନାହିଁ। ତ ମୁଁ ଭାବୁଥିଲି ଯେମିତି କହିଥିଲି ନା, ଭାବିଥିଲି କହୁଛି ତ, ମୁଁ ଯେମିତି କହିଥିଲି, ବୁକ୍ ବନେଇବାଟା ବହୁତ ଇଜିଲି। ଏମିତି ନୂଆ କପଡ଼ା ଯଦି ଆପଣଙ୍କର ବାହାରିବ, ତ ମହାପ୍ରଭୁଙ୍କ ବହି ଏନାକୁ ବି କଭର୍ କରିନେବେ। ଏଇନା ଆମେ ପ୍ରତ୍ୟେକଟି, ଯେମିତି ମୁଁ କହିଥିଲି ନା, ପ୍ରତ୍ୟେକଟି ଜିନିଷ ଆମେ ଘରର ଅଗଣା ହିସାବରେ କେତେ ବି କାଢ଼ିଲେ ସେତେ ହିଁ ବାହାରେ। ସେମିତି ଏମିତି ଖାଲି ସମୟରେ ଖାଲି କପଡ଼ାରେ ଆପଣମାନେ ବନାନ୍ତୁ ଆଉ ଘରକୁ ସୁନ୍ଦରତା କରିକି ସୁନ୍ଦରତା ବଢ଼ାନ୍ତୁ। ତ ଦେଖିଲେ ନା, ଏମିତି ଏଇଟା ବି ତଳ ଭାଗଟା ବି ଏମିତି ସିଲେଇ ନେବା। ସିଲେଇ ସାରିଲା ପରେ ମୁଁ ଚାଲନ୍ତୁ ନୋଟେଇ ଦେଖେଇ ନେଉଛି। ଦେଖନ୍ତୁ, ଏଇ କଣ ଟିକେ ସାଇଜ୍ରେ କାନେବେ। ତା କଣ ଯାହା ଟିକେ କାନେଲେ ଆପଣ ଆମର କପଡ଼ା ବି ପୁରା ଫିନିସିଂ ପରି ଦେଖାଯିବ। ଦେଖିପାରୁଛେ ନା, ବହୁତ ଇଜିଲି, ବହୁତ ସହଜ କପଡ଼ା ବୁକ୍ ମାନେ ଆମେ ନ୍ୟୁଜ୍ ପେପର୍ କିମ୍ବା ଜରି ପେପର୍ ଆମେ ପକାଉଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି କପଡ଼ା ପେପର୍ ପକାଇବାର। ଯଦି ଜାଣିନାହାନ୍ତି, ଏମିତି ବନାନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ ଏ ଦୁଇଟା ଜିନିଷ କେମିତି ଆପଣମାନଙ୍କୁ ଭଲ ଲାଗିଲା। ତ ଦେଖିଲେ ନା, ମୁଁ ନୋଟେଇ ସାରିଲା ପରେ ଚାଲନ୍ତୁ ଆପଣଙ୍କୁ ଦେଖେଇ ନେବି ବୁକ୍ କେମିତି ରଖିକିରି କେମିତି ମାନେ ଭିତରେ ରଖାହେବ, ବହୁତ ଇଜିଲି। ତ ବୁକ୍ ପ୍ରଥମରେ ପାରି ନେବେ। ପାରି ସାରିଲା ପରେ ଦେଖନ୍ତୁ, କ'ଣ ବି ଟିକେ ମୁଁ ଭଲସେ ଫିନିସିଂ ବାହାରି ନଥିଲା, ତ ଆପଣମାନଙ୍କୁ କାଢ଼ିକିରି ପୁଣି ଥରେ ଦେଖେଇ ନେଉଛି। କାହିଁକିନା ମୁଁ କୌଣସି ଜିନିଷ ହିଁ ବନେଇଲେ ଥର ପାଖକୁ ଦୁଇଥର କି ଦୁଇଥର ତିନିଥର ମୁଁ ଏମିତି ଦେଖି ନେଉଛି, କାହିଁକିନା ମୋତେ ଡର ଲାଗୁଛି କୌଣସି କପଡ଼ା ବି ମୋର ବିଗିଡ଼ି ଗଲେ ନା, ସେଇ ବିଗିଡ଼ିଲେ ଆଉ କିଛି ସଜାଡ଼ି ହେବନି। ସେଇଥିପାଇଁ ବିଗିଡ଼ିବା ପୂର୍ବରୁ ସଜାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି। ତ ଦେଖିପାରୁଛେ ନା, ବୁକ୍ ରଖିନେଲି, ତାକୁ ହାଲକେଇରି ପେପର ଭିତରକୁ ରଖିନେବି। ଦେଖିଲେ, ପୁରା ହେଇଗଲା କନଫର୍ମ। ତ ଏମିତି ଇଜିଲି ଆପଣମାନେ ପ୍ରତ୍ୟେକଟି ବହି ପୁରାଣ, ଶାସ୍ତ୍ର ପୁରାଣ କିମ୍ବା ପିଲାମାନଙ୍କ ତ ଅନେକ ବୁକ୍ ଅଛି, ସେମିତି କରିପାରିବେନି, କିନ୍ତୁ ମହାପ୍ରଭୁ ବହି ହେଲେ ଏମିତି ସଜାନ୍ତୁ। ତ ଚାଲନ୍ତୁ, ଆ ଉପରେ ଫୁଲ ଯେଉଁ ମୁଁ ଲଗେଇଥିଲି, ମୋର ଏମିତି ଗୋଟେ ଗୋଟେ ଫୁଲ ଥିଲା, ଆପଣମାନେ ଥିଲେ ଲଗାନ୍ତୁ, ନହେଲେ ତ ଇଜିଲି ଆପଣମାନେ ଏମିତି ଛାଡ଼ି ନିଅନ୍ତୁ। ନାଲି କପଡ଼ା ମାନେ ଭଗବାନ ଜାଗା ରଖିଲେ ବହୁତ ସୁନ୍ଦର ବି। ତା ସହିତରେ ଦେଖୁଛନ୍ତି ନା, ବହୁତ ପ୍ଲେନ୍ କପଡ଼ା ରହିଲେ ବି ଇଜି, ଆପଣମାନେ ଡିଜାଇନ୍ କପଡ଼ା ବି କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ତଳ ଭାଗରେ ଯାହା ରହିଲା ନା, ତାକୁ ବି ଟିକେ ସିଲେଇ ନେବା, କାହିଁକିନା ଆମର ଉଠିକିରି ରହିବ। ତାକୁ ମାନେ ଯେଉଁ ଲାଇନ୍ ସିଧା ଆପଣଙ୍କର କପଡ଼ା ଉଠିକି ରହୁଛି, ସେତିକି ସିଲେଇ ନେବା। ତଳ ଉପରେ ସିଲେଇ ନେଲେ ଆମର ପେପର ମାନେ ବହିଟା ଭଲସେ ରହିବ ଆଉ କପଡ଼ା ବି ସୁନ୍ଦର ଦେଖାଯିବ। ଦେଖିପାରୁଛେ ନା, ଆଗ ପଛକାନି ମସ୍ତ ଦେଖାଯାଉଛି। ମୁଁ ତାକୁ ବହୁତ ବଇସି ଟିକେ ଦେଖୁଛି। ତାକୁ ସିଲେଇ ନେଲି। ତା ଉପରେ ଦେଖନ୍ତୁ, ଏଇ କପଡ଼ା ଆଗ କାନି ଫୁଲ ଯୋଡ଼େ ଲଗେଇ ନେବି। ଆପଣଙ୍କ ପାଖରେ ଫୁଲ ଥିଲେ ଲଗାନ୍ତୁ, ନହେଲେ ତ ଲେସ୍ ଥିଲେ ଲଗାନ୍ତୁ, କାହିଁକିନା ଲେସ୍ ଫୁଲ କିଛି ବାରଣ ନାହିଁ। ଦେଖିଲେ ନା, ବହୁତ ଇଜିଲି ହେଲା। ବାଏ ବାଏ, ଏଥିରେ ଭିଡ଼ିଓ ଏଣ୍ଡ କରୁଛି।